ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତୁମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 5। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ତୁମର କ'ଣ ଦେଖିବା ନା, ଆଜି ଆମେ ତୁମର ଟାଇପ୍ସ ଅଫ୍ ସେଟ୍ର last equality of two set ବିଷୟରେ ଡିସ୍କସ୍ କରିବା, ଦୁଇଟି ସେଟ୍ର ସମାନତା ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତୁମେ ତା ଥ୍ରୋରେ ମଧ୍ୟ ଆମ ଗ୍ରୁପ୍ରେ ଜଏନ୍ ହେଇଯାଇପାରିବ। ଠିକ୍ ଅଛି। ତ ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଠିକ୍ ଅଛି। ଦେଖ ପିଲାମାନେ, ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ନା, ଦୁଇଟି ସେଟ୍ର ସମାନତା। ମାନେ କ'ଣ ପିଲାମାନେ, ଆମେ ଦୁଇଟା ସେଟ୍ ନେବା, ସେ ଦୁଇଟା ସେଟ୍କୁ ଆମେ ତୁମର କେତେବେଳେ ସମାନ କହିବା ସେଇଟା ବିଷୟରେ ଏବେ ଡିସ୍କସ୍ କରିବା। ଆଚ୍ଛା ପିଲାମାନେ, ଏଠି ଦୁଇଟି ସେଟ୍ର ସମାନତା ମାନେ ମନେକର କ'ଣ ପିଲାମାନେ, ୟା ଅର୍ଥ କ'ଣ ନା, ମନେକର ଆମେ ତୁମର ଦୁଇଟା ସେଟ୍ ନେବା, ମନେକର ଦୁଇଟି ସେଟ୍ କ'ଣ ପିଲାମାନେ ତୁମର ଏ ଓ ବି ଦୁଇଟା ନେଲେ ପିଲାମାନେ, ଦୁଇଟି ସେଟ୍ର ସମାନତା ଇକ୍ୱାଲିଟି ଅଫ୍ ଟୁ ସେଟ୍ ମାନେ କ'ଣ ପିଲାମାନେ, A is equal to B, ହଁ କି ନାହିଁ? ଏଇ ଦୁଇଟା ସେଟ୍ ସମାନ, ୟା କହିବା ଅର୍ଥ ହେଉଛି ଆମେ ଏଇଟା ଦେଖିବା ଯେ ଦୁଇଟା ସେଟ୍ ସମାନ କେତେବେଳେ ହେବ, କ'ଣ କଥା ସହିତ ଡିସ୍କସ୍ କରିବା। ୟା ମାନେ କ'ଣ ପିଲାମାନେ ନା, ଏ ଆଉ ବି ଯଦି ଆମେ ଦୁଇଟା ସେଟ୍ ନେବା, ତାହେଲେ ଦୁଇଟି ସେଟ୍ର ସମାନତା ଅର୍ଥାତ୍ A set is equal to B set. ଠିକ୍ ଅଛି। ଆଚ୍ଛା ପିଲାମାନେ, ଫାଷ୍ଟ ମୋତେ କହିଲ, ଆମେ ଦୁଇଟା ଜିନିଷ ଭିତରେ ଆମେ କେତେବେଳେ କହିବା କି ଦୁଇଟା ଯାକ ଜିନିଷ ସମାନ ବୋଲି ବା ସମାନ ଅଛନ୍ତି ବୋଲି କେତେବେଳେ କହିବା ପିଲାମାନେ ନା, ଯେତେବେଳେ ଆମେ ତାକୁ କ'ଣ ଦୁଇଟା ଯାକୁ ସମାନ ଭାବରେ ଦେଖିପାରୁଥିବା, ମାନେ ଦୁଇ ଜଣ ଯାକ ଦେଖିବା ପାଇଁ ସମାନ ହେଇଥିବେ। ଯେମିତି ତୁମେ ଭାବିନିଅ ଯାଆଁଳା ଯେଉଁ ମାନେ ଟୁଇନ୍ସ ଥାନ୍ତି, ହଁ କି ନାହିଁ? ତ ସେଇଭଳିଆ ବା ଦୁଇଟା ବସ୍ତୁକୁ ଯଦି ତୁମେ ଦେଖିବ ପିଲାମାନେ, ତାହେଲେ ଯଦି ତୁମେ ଦେଖିବ ଦୁଇଟା ଯାକର ସେମ୍ ଦେଖିବାକୁ ଆଉ ତାଙ୍କର ଯେତିକି ଯାହା ମାନେ ଯେ ସାଇଡ଼୍ର ଯେତିକି ଦୈର୍ଘ୍ୟ ରହିବା କଥା ଯଦି ସମାନ ଅଛି, ତାହେଲେ ଆମେ ସେତେବେଳେ କୁହେ କ'ଣ ପିଲାମାନେ, ସେ ଦୁଇଟା ହେଉଛନ୍ତି ସମାନ ବିଲଗା, ହଁ କି ନାହିଁ? ତ ବସ୍ତୁ ଉପରେ ନିର୍ଭର କରୁଛି ଆମେ ତାକୁ କେମିତି କମ୍ପେୟାର କରିବା ଦୁଇଟା ଭିତରେ କି ସେମାନେ କ'ଣ ସମାନ ଅଛନ୍ତି କି ନାହାନ୍ତି, ହଁ କି ନାହିଁ? ଆଉ ଗୋଟେ କଥା ପିଲାମାନେ, ଆମେ ସମାନ କେତେବେଳେ କମ୍ପେୟାର କରିପାରିବା ନା, ଯେତେବେଳେ ସେ ଦୁଇଟା ଯାକ ବସ୍ତୁ ସେମ୍ କ୍ୟାଟାଗୋରୀର ହେଇଥିବ, ଏଇଟା ମନେ ରଖିବ। ଠିକ୍ ଅଛି। ଆଚ୍ଛା, ତ ଏଇଠି ତ ଆମର ଦୁଇଟାକୁ ସେମ୍ କ୍ୟାଟାଗୋରୀର ନେଇଛେ, କ'ଣ ସେଟ୍ ଦୁଇଟା ଯାକ ନେଇଛେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା, ତ ଦେଖ ପିଲାମାନେ, ଏଠି ଦୁଇଟା ଯାକ ସେଟ୍ରେ ଆମେ କ'ଣଟା ଦେଖିକି ଜାଣିବା କହିଲ ଏ ଦୁଇ ଜଣ ସମାନ ବିଲଗା? କ'ଣ ଦେଖି? ଗୋଟେ ସେଟ୍ର ପରିଚୟ କିଏ ଦେଇଥାଏ ନା ତୁମର ଉପାଦାନ ଦେଇଥାଏ, ହଁ କି ନାହିଁ? ତାହେଲେ ଏଇଠି ଆମେ ତୁମର କାହାକୁ ଦେଖିବା ପିଲାମାନେ ନା, ଏଇ ଦୁଇ ଜଣଙ୍କର ଉପାଦାନକୁ ଦେଖିବା। ମାନେ ଇନଡାଇରେକ୍ଟଲି କ'ଣ କହୁଛି ପିଲାମାନେ, ଏଇ ଏ ସେଟ୍ ଆଉ ବି ସେଟ୍ର କ'ଣ ଏଇଠି ହେଇଛି ପିଲାମାନେ ନା ଉପାଦାନ ସେମ୍, ଉପାଦାନ କ'ଣ ପିଲାମାନେ ସମାନ, ମାନେ ଏଇ ଦୁଇ ଜଣଙ୍କର ଯାକର ସେମ୍ ଏଲିମେଣ୍ଟ ଅଛନ୍ତି, ମାନେ ଏର ଯାହା ଉପାଦାନ ଥିବ ବିର ମଧ୍ୟ ସେଇ ଉପାଦାନ ଥିବ। ଯଦି ଏମିତିକା ଥିବ ପିଲାମାନେ, ସେତେବେଳେ ଆମେ ତୁମର କହିପାରିବା ଏ ସେଟ୍ ଆଉ ବି ସେଟ୍ ହେଉଛନ୍ତି ତୁମର ସମାନ। ବୁଝିପାରୁଛ କି ନାହିଁ? ଏବେ ଏକ୍ଜାମ୍ପଲ୍ ନେଇକି କିଛି ଦେଖିନେବା, ତାପରେ ତୁମର ବହିରେ ଯେଉଁ ଦେଇଛି ସେ ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଏକ୍ଜାମ୍ପଲ୍ କ'ଣ ନେବା? ମନେକର ତୁମର ପିଲାମାନେ A set is equal to କ'ଣ ଦେଇଛି 1 2 3 4, ମନେକର ଏତେ ଦେଇଛି ପିଲାମାନେ। ଠିକ୍ ଅଛି। ଆଚ୍ଛା, ବି ସେଟ୍ ବି ମନେକର କ'ଣ ଦେଇଛି ପିଲାମାନେ ତୁମର 1 2 3 4। ଠିକ୍ ଅଛି। ତାହେଲେ ଏଇଠି ତୁମେ ଦେଖିକି କ'ଣ ଦେଖୁଛ ପିଲାମାନେ ନା, ତୁମର ଏ ସେଟ୍ର ଏଠି ଯାହା ଯାହା ଉପାଦାନ ଅଛି ବି ସେଟ୍ରେ ମଧ୍ୟ ସେହା ସେହା ଉପାଦାନ ଅଛି। ତାହେଲେ ଏଠି ତୁମେ କହିପାରିବା ଆମେ କ'ଣ ପିଲାମାନେ ନା, ତୁମର A set is equal to B set କହିପାରିବା, ହଁ କି ନାହିଁ? ଏଇଟା ଏକ୍ଜାମ୍ପଲ୍ 1 ନେଲେ ପିଲାମାନେ, ଦେଖିବା ଗୋଟେ ଗୋଟେ। ତାହେଲେ ଏ ନେଲେ ତୁମର କ'ଣ ପିଲାମାନେ ଏକ୍ଜାମ୍ପଲ୍ 1। ଠିକ୍ ଅଛି। ତାହେଲେ ଏଠି ଦେଖିଲେ କ'ଣ ପିଲାମାନେ ତୁମର A set is equal to B set, ଦେଖିପାରୁଛ କି ନାହିଁ ରେ? ଏବେ ନେକ୍ସଟ ଏକ୍ଜାମ୍ପଲ୍ ଆଉ ଗୋଟେ ନେବା। ଠିକ୍ ଅଛି। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ହେଲେ ତୁମର ପିଲାମାନେ ଏଇଠି ଆମେ ଏଇଠି ଦେଖିବା ପିଲାମାନେ କାହା ମାନେ କିଏ କେତେ ସେଟ୍ ବିଷୟରେ ତୁମର କେତେ ନଲେଜ ଅଛି। ତ ପିଲାମାନେ ମନେକର ଏ is equal to ତୁମର କ'ଣ ଦେଇଛି ନା 1 2 3 4, ସେ ସେମ୍ ସେମ୍ ନେଇନେଲେ ପିଲାମାନେ। ଆଚ୍ଛା, ବି is equal to ମନେକର କ'ଣ ଅଛି ପିଲାମାନେ ତୁମର 4 3 1 2, ବୁଝିପାରିଲ କି ନାହିଁ? ଆଚ୍ଛା, ଏବେ ମୋତେ କହିଲ ପିଲାମାନେ ଏଇ ଦୁଇଟା ଯାକ ସେଟ୍ ତୁମର ସମାନ କି ସମାନ ନୁହେଁ? କୁହ ପିଲାମାନେ, ସମାନ ହେବେ କି ନାହିଁ? ତ ଦେଖ, ଆମର କଥା ଥିଲା କ'ଣ, ଏହାର ଯାହା ଯାହା ଉପାଦାନ ଥିବ ଏହାର ସେହା ସେହା ଉପାଦାନ ରହିବା ଦରକାର। ଆଉ ଗୋଟେ କଥା ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀରେ ଆମେ ପଢ଼ିଥିଲେ କ'ଣ ନା ଯଦି ଗୋଟେ ସେଟ୍ର ଉପାଦାନକୁ ଆମେ ତାର କ୍ରମର ପରିବର୍ତ୍ତନ କରିକି ଲେଖିଦେବା, ତାହେଲେ ସେଟ୍ର କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ ତୁମେ ଚାହେ ଏଠି ଫାଷ୍ଟ ଆଗେ 4 ମାନେ ତୁମର 4କୁ ଲେଖ ବା ଲାଷ୍ଟରେ 4କୁ ଲେଖ, ଷ୍ଟାର୍ଟିଂରେ 1କୁ ଲେଖ କି ଲାଷ୍ଟ ସେକେଣ୍ଡରେ 1କୁ ଲେଖ, ଆମର କିଛି ଅସୁବିଧା ନାହିଁ। କଥା ହେଲା କ'ଣ ପିଲାମାନେ, ଏଇ ସେଟ୍ର ଯେ ଯେ ଉପାଦାନ ଅଛି, ଏଇ ସେଟ୍ର ଯଦି ସେଇ ଉପାଦାନ ରହିବ, ତାହେଲେ ଆମେ ତାକୁ କ'ଣ କହିବା ନା ଏଇ ଦୁଇଟା ଯାକ ସେଟ୍ ହେଉଛି ତୁମର ସମାନ। ଠିକ୍ ଅଛି। ତ ଦେଖ ପିଲାମାନେ, ଏଠି ତୁମର 1 ଅଛି, ଏଠି ବି 1 ଅଛି, ଏଠି 2 ଅଛି, ଏଠି ବି 2 ଅଛି, ଏଠି 3 ଅଛି, ଏଠି ବି 3 ଅଛି, ଏଠି 4 ଅଛି, ଏଠି ବି 4 ଅଛି। ଜାଣିପାରିଲ? ତାହେଲେ ଏଠି ଆମେ କହିପାରିବା ନା ନାହିଁ ରେ ପିଲାମାନେ ଏବେ ଯେ ତୁମର ଏଠି ଏ ସେଟ୍ ଆଉ ବି ସେଟ୍ଟା କ'ଣ ନା ତୁମର ସମାନ। ବୁଝିପାରିଲ କି ନାହିଁ? ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ ପିଲାମାନେ ନା ମନେକର ଏକ୍ଜାମ୍ପଲ୍ 3 ଆମେ ତୁମର ଏଠି ନେବା ଗୋଟେ, ଦେଖ ସେଇଭଳିଆ ନେବା। ମନେକର ଆଉ ଗୋଟେ ଏ ସେଟ୍ ନେଇ ନେଲେ କ'ଣ ପିଲାମାନେ, ମନେକର ତୁମର ଦେଇଛି ସେ ଏ ବି ସି, ବୁଝିପାରିଲ କି ନାହିଁ? ଆଚ୍ଛା, ବି ସେଟ୍ ମନେକର କ'ଣ ଦେଇଛି ନା ତୁମର ଏ ଏ ଏ ଏ, ତାପରେ ଦେଇଛି କ'ଣ ବି, ତାପରେ ଦେଇଛି କ'ଣ ସି, ବୁଝିପାରିଲ କି ନାହିଁ? ଏବେ ମୋତେ କହିଲ ଏଇ ଦୁଇଟା ଯାକ ସେଟ୍ ତୁମର ଏଠି ସମାନ ନା ଅସମାନ? ଟିକେ ଚିନ୍ତା କରିକି କୁହ ପିଲାମାନେ। ଆଚ୍ଛା, ତୁମେ କିଛି ଜଣ ଏଠି ଭାବୁଥିବେ କ'ଣ ନା ଏହାର ଉପାଦାନ ଅଧିକା ଅଛି, ଏହାର କମ୍ ଅଛି, ତାହେଲେ ସମାନ ହେବନି। ସେମାନେ ସେଟ୍ ବିଷୟରେ କିଛି ବି ଜାଣିନାହାନ୍ତି, ବୁଝିପାରିଲ କି ନାହିଁ? ତ ସେଇ ପାଇଁ ପିଲାମାନେ ଫାଷ୍ଟ ଆଗେ ତୁମେ ଅଷ୍ଟମ ଶ୍ରେଣୀର ଭିଡ଼ିଓକୁ କଭର କରିବ, ସେଠି ଏଠି ଭଲସେ ସେ ଏଇ ବିଷୟରେ ଡିସ୍କସ୍ କରାହେଇଛି। ଠିକ୍ ଅଛି। ତ ଦେଖ ପିଲାମାନେ, ଯଦି ବି ଜାଣିନ ଏଠି ଜାଣିବ, କିଛି ଅସୁବିଧା ନାହିଁ, ହଁ କି ନାହିଁ? ଆଚ୍ଛା, ତ ଦେଖ ଏ ସେଟ୍ରେ ଦେଇଛି ତୁମର କ'ଣ ପିଲାମାନେ ଏ ବି ସି, ବି ସେଟ୍ରେ କ'ଣ ଦେଇଛି ଏ ଏ ଏ ଏ ବି ସି। ଠିକ୍ ଅଛି। ଆଚ୍ଛା, ତୁମର କାର୍ଡ଼ିନାଲିଟି କଥା ଟିକେ ମନେ ପଡ଼ୁଛି କି ନାହିଁ ପିଲାମାନେ? ମୁଁ ସେଠି ବି ତୁମମାନଙ୍କୁ କହିଥିଲି ଥରେ, ହଁ କି ନାହିଁ? କ'ଣ କହିଥିଲି ପିଲାମାନେ ନା ଗୋଟେ ସେଟ୍ର ଯଦି ଗୋଟେ ଉପାଦାନକୁ ଆମେ ବାରମ୍ବାର ବାରମ୍ବାର ଲେଖିଥିବା, ତାକୁ ଆମେ ଧରିବା କ'ଣ ପିଲାମାନେ ତୁମର ଗୋଟେ। ସେ 10 ଥର ଲେଖା ହେଇଥାଉ, 5 ଥର ଲେଖା ହେଇଥାଉ, 6 ଥର ଲେଖା ହେଇଥାଉ ବା ଯେଥର ଲେଖା ହେଇଥାଉ, ଯଦି ଗୋଟେ ଏଲିମେଣ୍ଟ ତୁମର ରିପିଟ୍ ହେଇଛି, ତାକୁ ଆମେ ତୁମର କେତେ ଥର ନେବା ପିଲାମାନେ? ଥରେ ବୋଲି ନେବା। ତାହେଲେ ଏଠି ଆମେ ତୁମର ବି ସେଟ୍କୁ ଆମେ ଏମିତିକା ଲେଖିପାରିବା ପିଲାମାନେ କ'ଣ, ଏଇ ସେଟ୍ଟା କନଭର୍ଟ ହେଇପାରିବ ତୁମର ଏଇଠିକୁ କ'ଣ ପିଲାମାନେ ନା ତୁମର ଏ ବି ସି। ଏବେ କୁହ ଏଇ ଏ ସେଟ୍ ଆଉ ବି ସେଟ୍ ତୁମର ସମାନ ହେବ କି ନାହିଁ ପିଲାମାନେ? ହେବ କି ନାହିଁ? ତାହେଲେ ଏଇଠି ଜାଣିଲେ କ'ଣ ପିଲାମାନେ ତୁମର ଏଠି A set is equal to B set ହେଇପାରିବ। ଆଚ୍ଛା, ଏଇ ଦୁଇଟା କଥାରୁ କ'ଣ ଜାଣିଲ ପିଲାମାନେ କୁହ ନା? ଆଉ ଥରେ ରିଭିଜନ ମାନେ କହିଦେଉଛି ଦେଖ ନା, ଯଦି ଗୋଟେ ସେଟ୍ରେ ଉପାଦାନର କ୍ରମର ପରିବର୍ତ୍ତନ କରିକି ଆମେ ଲେଖିବା, ତାହେଲେ ତାର କୌଣସି ସେଟ୍ର ପରିବର୍ତ୍ତନ ହେବ ନାହିଁ। ସେଇଭଳିଆ ଯଦି ଗୋଟେ ଉପାଦାନକୁ ଆମେ ବାରମ୍ବାର ଲେଖିବା, ତାହେଲେ ମଧ୍ୟ ସେଟ୍ର କୌଣସି ପରିବର୍ତ୍ତନ ହେବ ନାହିଁ। କ'ଣ ପାଇଁ ନା ଯେଟାକୁ ଆମେ ବାରମ୍ବାର ଲେଖିଥିବା ତାକୁ ଥରେ ବୋଲି ନେବା। ବୁଝିପାରିଲ କି ନାହିଁ ପିଲାମାନେ? ଏବେ ଦେଖିବା କ'ଣ ନା କେଉଁଟା ତୁମର ସେଟ୍, ମାନେ ଯେତିକି ବି ଦେଖିଲେ ଆମେ କ'ଣ ପିଲାମାନେ ତୁମର ସମାନ ଏଇ ସେଟ୍ ଗୁଡ଼ାକ ହେଉଛନ୍ତି। ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ଏଇନା ସେଟ୍ ଗୁଡ଼ାକ ତୁମର ସମାନ ନଥିବେ, ମାନେ କ'ଣ ଦୁଇଟା ଯାକ ସେଟ୍ ସମାନ ନଥିବେ। ଠିକ୍ ଅଛି, ତାହେଲେ ଏକ୍ଜାମ୍ପଲ୍ 1ଟାକୁ ତୁମର ଲିଭଉଛି ପିଲାମାନେ। ତ ଦେଖ ଏଇଟାକୁ ଦେଇଦେବା ତୁମର ଏକ୍ଜାମ୍ପଲ୍ 3 ଗଲା ପିଲାମାନେ, ଏହାକୁ ଏକ୍ଜାମ୍ପଲ୍ ତୁମର 4 ଦେଇଦେବା। ଆଚ୍ଛା ପିଲାମାନେ, ମନେକର ଏ ସେଟ୍ରେ ତୁମର କ'ଣ ଦେଇଛି ନା 1 2 3 4, ବୁଝିପାରିଲ କି ନାହିଁ? ମନେକର ବି ସେଟ୍ରେ କ'ଣ ଦେଇଛି ତୁମର ଏ ବି ସି। ଏବେ କହିଲେ ପିଲାମାନେ ତୁମର ଏ ସେଟ୍ ଆଉ ବି ସେଟ୍ ଦୁଇଟା ଯାକ ସମାନ ହେବେ କି? ଭଲସେ ଦେଖ ପିଲାମାନେ, ଏଠି ଆମେ କ'ଣ ତୁମର ଗଣନ ସଂଖ୍ୟା ନେଇଛେ, ଏଠି ତୁମର ଆଲଫାବେଟ୍ ନେଇଛେ, ତ କେବେ ବି ଏ ଦୁଇ ଜଣ ଆମେ କମ୍ପେୟାର ହିଁ କରିପାରିବାନି। କ'ଣ ପାଇଁ? ଉପାଦାନ ବି ସମାନ ରହିବା ଦରକାର। ସେଟ୍ ଭିତରେ ତ ପିଲାମାନେ ଆମେ କମ୍ପେୟାର କରିବା, ଉପାଦାନ ଉପାଦାନ ବି ରହିବା ଦରକାର, ହଁ କି ନାହିଁ? ତାହେଲେ ଏଇଠି ଏ ଦୁଇଟା କେବେ ବି ସମାନ ହେବ ନାହିଁ। ସମାନ ରହିଲେ ପିଲାମାନେ ଆମେ ସମାନ କହିବା, ହଁ କି ନାହିଁ? ତାହେଲେ ଏଇଠି ତୁମର କ'ଣ ହେଉଛି ନା A set is not equal to B set, ବୁଝିପାରିଲ କି ନାହିଁ ପିଲାମାନେ? ତ ସେଇଭଳିଆ ଆଉ ଗୋଟେ ସେଟ୍ ମନେକର ନେଇ ନେବା କ'ଣ ପିଲାମାନେ ତୁମର ଏଇଠି ଏକ୍ଜାମ୍ପଲ୍ 2ଟାକୁ ଲିଭେଇଲି, ଠିକ୍ ଅଛି। ଆଚ୍ଛା, ତ ଏଇଠି ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ନେବା, ଏଟାକୁ କେତେ ଦେଇଦେବା ପିଲାମାନେ ତୁମର ଏଟା 5 ଦେଇଦେଲେ। ଆଚ୍ଛା, ଏରେ କ'ଣ ଦେଇଛି ପିଲାମାନେ ମନେକର ତୁମର 1 2 3 4, ଏଠି କ'ଣ ଦେଇଛି ପିଲାମାନେ ତୁମର 1 2 4 5। ଏବେ ଦେଖି କହିଲେ ପିଲାମାନେ ଏ ସେଟ୍ ଆଉ ବି ସେଟ୍ ତୁମର ଦୁଇଟାକୁ ସମାନ ହେବେ କି ନାହିଁ? ଭଲସେ ଦେଖ ପିଲାମାନେ, କେହି ବେଳେ ବି ଆଗୁଆ ଦେଖିକି ଡିସିସନ୍ ନେବନି, ଟିକେ କେୟାରଫୁଲି ସବୁଟା ଉପାଦାନକୁ ଦେଖିବ। ହୁଏତ ଯିବ ତୁମର 3-4 ସେକେଣ୍ଡ ପିଲାମାନେ, କିନ୍ତୁ ଯଦି ତୁମେ ଏମିତିକା ଉପରୁ ଦେଖିକି କହିଦେବ ତାହେଲେ ଏଠି ତୁମର ଭୁଲ ହେଇଯିବ, ବୁଝିପାରିଲ କି ନାହିଁ? ଆଚ୍ଛା, ତାହେଲେ କ'ଣ ମୁଁ କହିବା ପାଇଁ ଚାହୁଁଛି ପିଲାମାନେ, ଦେଖ ଏଠି ତୁମର 1 ଅଛି, ଏଠି 1 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି ତ 3 ନାହିଁ, ଏଠି 4 ଅଛି, ଏଠି 4 ଅଛି, କିନ୍ତୁ ଆମର ଏଠି 3 ରହିବା ଦରକାର, ଆଉ ଗୋଟେ ଏଠି 5 ଆସିଗଲା, ଏଠି ଯେହେତୁ 5 ବି ନାହିଁ, ହଁ କି ନାହିଁ? ତାହେଲେ ସମାନ ଆସିଲା କି ପିଲାମାନେ? ଉପାଦାନ ଆସିଲାନି। ତାହେଲେ ଏଇଠି ଆମେ ତୁମର କହିପାରିବା କ'ଣ ନା A set is not equal to ତୁମର ବି ସେଟ୍। ଜାଣିପାରିଲ ପିଲାମାନେ ଇକ୍ୱାଲିଟି ଅଫ୍ ଟୁ ସେଟ୍ କ'ଣ ଜାଣିପାରିଲ? କ'ଣ ଜାଣିଲେ ପିଲାମାନେ ଆମେ ନା ଉପାଦାନ ସେମ୍ ରହିବା ଦରକାର।
ଠିକ୍ ଅଛି, ଏବେ ଆମେ ତୁମର ସେଇ କନସେପ୍ଟ ବିଷୟରେ ଦେଖିବା ଯେଉଁଟା ତୁମର ବହିରେ ବି ଦେଇଛି ଆଉ ସେଇନୁ ସର୍ଟ କ୍ୱେଶ୍ଚନ୍ ବି ତୁମର ଆସିପାରେ। ତ ଠିକ୍ ଅଛି, ଏଇଟାକୁ ପିଲାମାନେ ଆଗେ ଲେଖିନିଅ, ମୁଁ ୟାକୁ ଲିଭଉଛି, ତାପରେ ସେଇଟା ପାଖକୁ ଯିବା। ତ ଲିଭେଇଲି ପିଲାମାନେ, ଭିଡ଼ିଓକୁ ପଜ୍ କର, ୟାକୁ ଲେଖିନିଅ। ତ ଲିଭେଇଲି। ଆଚ୍ଛା, ତ ମୁଁ କହିଥିଲି ପିଲାମାନେ ତୁମମାନଙ୍କୁ କି ଭିଡ଼ିଓ ଦେଖିବା ବେଳେ ଟିକେ ନିହାତି ତୁମ ରଫ୍ କପିକୁ ସାମ୍ନାରେ ପକାଇବ। ଠିକ୍ ଅଛି, କ'ଣ ପାଇଁ ନା ତୁମେ ଯେତେବେଳେ ବୁଝୁଛ ପିଲାମାନେ, ତୁମେ ବୁଝିଗଲା ପରେ ତୁମକୁ ବହୁତ ଖୁସି ଲାଗିବ କି ଏଇଟା ବହୁତ ସାଧା, ଏଇଟା ମୁଁ ବୁଝିପାରୁଛି। କିନ୍ତୁ ଯେତେବେଳେ ତୁମେ ୟାକୁ ମନେ ପକାଇବା ପାଇଁ ଚେଷ୍ଟା କରିବ ନା, ସେତେବେଳେ ମନେ ପଡ଼ିବନି। ତ ସେତେବେଳେ କିଏ ତୁମକୁ ହେଲ୍ପ କରିବ ପିଲାମାନେ? ତୁମର ଖାତା ହେଲ୍ପ କରିବ। ଆଉ ଟିକେ ରିଭିଜନ୍ କଲେ, ଟିକେ ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ଠିକ୍ ଅଛି। ଆଚ୍ଛା ଦେଖ ପିଲାମାନେ, ଏଇଠି ମନେକର ଆମେ ତୁମର ଦୁଇଟି ସେଟ୍ ନେବା। ମନେକର ଦୁଇଟି ସେଟ୍ କ'ଣ ନେବା ପିଲାମାନେ ତୁମର ଆମେ ଏ ଓ ବି। ବୁଝିପାରିଲ କି ନାହିଁ? ତ ଦେଖ କନସେପ୍ଟଟା କ'ଣ ଏଠି ପିଲାମାନେ, ଯଦି A is a subset of B ହୁଏ ଓ B is a subset of A ହୁଏ, ତେବେ କ'ଣ ପିଲାମାନେ ନା A is equal to B। ବୁଝିପାରିଲ କି ନାହିଁ? କ'ଣ କହିଲା ସିଏ? କ'ଣ କହିଲା ରେ? ନା ଯଦି ଆମେ ଦୁଇଟା ସେଟ୍ ତୁମର କ'ଣ ନେବା ପିଲାମାନେ, ଏ ଆଉ ବି। ବୁଝିପାରୁଛ କି ନାହିଁ? ଆଚ୍ଛା, ତ ଯଦି କ'ଣ ହୁଏ ପିଲାମାନେ, ସେ ଦୁଇଟା ଯାକ ସେଟ୍ରେ ତୁମେ ଯଦି ଦେଖିପାଇଲ କ'ଣ ନା A is a subset of B, ୟା ମାନେ କ'ଣ? ସାନ ସେଟ୍ ଏଠି କିଏ ପିଲାମାନେ ତୁମର ଏ, ବଡ଼ ସେଟ୍ ଏଠି କିଏ ବି। ଆଚ୍ଛା ପିଲାମାନେ, ଏଠି ଆମେ ତୁମର ପୂର୍ବ ଯେଉଁ ସବସେଟ୍ ଆଉ ସୁପର ସେଟ୍ ବିଷୟରେ ଡିସ୍କସ୍ କରିଥିଲେ, ସେଇଟା ଆମେ ତୁମର କ'ଣ ଦେଖିଥିଲେ ପିଲାମାନେ କୁହ? ନା ଏଇ ଯେଉଁ ତୁମର ବଙ୍କୁଲି ପଟେ ଏଇ ଯେଉଁ ସବସେଟ୍ ଚିହ୍ନରେ ଏଇ ସାଇଡ଼୍ରେ ଯିଏ ଥିବ ପିଲାମାନେ, ସେ ତୁମର କ'ଣ ସାନ ଥିବ, ଏଇପଟେ ଯିଏ ଥିବ ପିଲାମାନେ ସେ ତୁମର ବଡ଼ ଥିବ। କିନ୍ତୁ କ'ଣ ବଡ଼ ଆକ୍ଚୁଆଲି ସବୁବେଳେ ନଥାଏ। କ'ଣ ପିଲାମାନେ, ହୁଏତ ସେ ତୁମର ଏଇ ଛୋଟ ସେଟ୍ ସାଙ୍ଗର ୟାର ଯାହା ଉପାଦାନ ୟାର ତା ଉପାଦାନ ସେମ୍ ହେଇପାରେ, ନହେଲେ ବଡ଼ ହେବ, କମ୍ କେବେ ବି ହେଇପାରିବନି ପିଲାମାନେ। ବୁଝିପାରିଲ କି ନାହିଁ? କ'ଣ ବୁଝିଲ ନା ହୁଏତ ସିଏ ୟା ଅପେକ୍ଷା କ'ଣ ହେଇଥିବ, ୟା ସହିତ ସମାନ ହେଇଥିବ, ନହେଲେ ହୁଏତ ୟା ଅପେକ୍ଷା ବଡ଼ ହେଇଥିବ, କିନ୍ତୁ ୟା ଅପେକ୍ଷା ସାନ ହେଇନଥିବ। ବୁଝିପାରୁଛ କି ନାହିଁ? ମାନେ ଏ ସେଟ୍ଟା ବି ସେଟ୍ ଠାରୁ କେବେ ମାନେ କ'ଣ ତୁମର ବି ସେଟ୍ଟା ଏ ସେଟ୍ ଠାରୁ କେବେ ବି ସାନ ହେଇନଥିବ, ମାନେ ତାର ଉପାଦାନ ଏ ପାଖରୁ କମ୍ ନଥିବ। ଯଦି କମ୍ ଥିବ ପିଲାମାନେ, ତାହେଲେ ଏ ସେଟ୍ର ସବୁ ଉପାଦାନ ତା ଭିତରେ କେମିତିକା ରହିବ? ବୁଝିପାରୁଛ କି ନାହିଁ? ଆଚ୍ଛା, ତାହେଲେ ଏଠି କ'ଣ ଦେଖିଲେ ପିଲାମାନେ, A is a subset of B। ଏଠି ୟାର ଅର୍ଥ କ'ଣ ବୁଝୁଛ ପିଲାମାନେ? ନା ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଥିବ। ହେଲା କଭର। ଓ କ'ଣ କହିଲା ପିଲାମାନେ ନା B is a subset of A, ମାନେ ବି ସେଟ୍ର ବି ପ୍ରତ୍ୟେକ ଉପାଦାନ ଏ ସେଟ୍ ଭିତରେ ଥିବ। ଆଚ୍ଛା ଟିକେ ଭାବିଲ, ମୁଁ ଦୁଇଟା ସେଟ୍ ନେଲି ଏ ଆଉ ବି, ମୁଁ କହିଲି କ'ଣ ନା A is a subset of B, ମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଅଛି। ଭଲସେ ଶୁଣ, ବୁଝିପାରିଲ କି ନାହିଁ? ତାପରେ କ'ଣ କହିଲି, ଦୁଇଟା କଣ୍ଡିସନ୍ ଏଠି ପିଲାମାନେ କ'ଣ, ଫାର୍ଷ୍ଟ ହେଲା A is a subset of B, second ହେଲା B is a subset of A, ମାନେ ବି ର ପ୍ରତ୍ୟେକ ଉପାଦାନ ଏ ସେଟ୍ ଭିତରେ ଅଛି। କ'ଣ କହିଲା ଆମେ, ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଭିତରେ ଅଛି, ବି ସେଟ୍ର ବି ପ୍ରତ୍ୟେକ ଉପାଦାନ ଏ ସେଟ୍ ଭିତରେ ଅଛି। ମାନେ କ'ଣ ପିଲାମାନେ, ଦୁଇଟା ଯାକର ଉପାଦାନ ହିଁ ସେମ୍ ଅଛି, ସେଇଟା ଆମକୁ କହିବା ପାଇଁ ଚାହୁଁଛି, ହଁ କି ନାହିଁ? ତାହେଲେ ଆମେ କହିପାରିବା ତାକୁ ଯେ ତୁମର A is equal to B। ତାହେଲେ ଏଇଟା ହେବା ପାଇଁ ଦୁଇଟା କଣ୍ଡିସନ୍ କ'ଣ ପିଲାମାନେ, ଏଇ ଦୁଇଟା ଯାକ ହେବା ଦରକାର। ଯଦି ତୁମେ ଗୋଟେ ସେଟ୍ର ଦେଖିଲେ ପିଲାମାନେ, ଏ ସେଟ୍ର ଉପାଦାନ ବି ସେଟ୍ ଭିତରେ ଅଛି ଆଉ ବି ସେଟ୍ର ଉପାଦାନ ଏ ସେଟ୍ ଭିତରେ ନାହିଁ, ତାହେଲେ ଆମେ ତାକୁ ତୁମର ମାନେ କ'ଣ ସମାନ ପିଲା କହିପାରିବାନି। ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି। ଦେଖ ପିଲାମାନେ, ମନେକର ଏ is equal to କ'ଣ ଦେଲା ତୁମର ପିଲାମାନେ ନା ତୁମର 1 2 3, B set is equal to କ'ଣ ଦେଲା ପିଲାମାନେ, ମନେକର ତୁମର 1 2 3 4। ବୁଝିପାରିଲ କି ନାହିଁ? ତ ଏଇଠି ତୁମେ କ'ଣ ଦେଖତେ ପାଉଛ ପିଲାମାନେ କୁହ ନା ତୁମର A is a subset of B, but B is not a subset of A। Not a subset of ମାନେ ତାପରେ ଗାର ଦେଇଦେଲେ, ବୁଝିପାରିଲ କି ନାହିଁ? ତ ଭଲସେ ଦେଖ ପିଲାମାନେ, ବି ର ପ୍ରତ୍ୟେକ ଉପାଦାନ ଏ ଭିତରେ ନାହିଁ, କ'ଣ ପାଇଁ ନା 4 ରହିଯାଉଛି, ଏଠି 4 ନାହିଁ, କିନ୍ତୁ ଏ ର ପ୍ରତ୍ୟେକ ଉପାଦାନ ବି ଭିତରେ ଅଛି। ତ ଏଇ ଜାଗାରେ ଆମେ ତୁମର କହିବା କ'ଣ, A is not equal to B, A ସେଟ୍ଟା ତୁମର ବି ସେଟ୍ ସହିତ ସମାନ ନୁହେଁ। କେତେବେଳେ ସମାନ ହେଇଥାନ୍ତା ପିଲାମାନେ ନା ଯଦି ମୁଁ ଏଇ ଜାଗାରେ 4ଟାକୁ ଲିଭିଦେବି, ତାହେଲେ ଏଇଠି ତୁମର କ'ଣ ହେଇପାରିବ ନା ଦେଖ ଏଠି କ'ଣ ଦେଖିଛେ ପିଲାମାନେ ନା ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଅଛି 1 2 3, ଏଠି 1 2 3 ଅଛି, ହଁ କି ନାହିଁ? ତ ଏଠି ତୁମର ବି ସେଟ୍ର ବି ପ୍ରତ୍ୟେକ ଉପାଦାନ ଦେଖ ଏ ସେଟ୍ ଭିତରେ ଅଛି, ତାହେଲେ ଏଠି B is a subset of B A ହେବ। ତ ସେତେବେଳେ କ'ଣ କହିପାରିବା ପିଲାମାନେ ଆମେ ତୁମର ନା is equal to ବି ବୋଲି ଆମେ କହିପାରିବା। ବୁଝିପାରିଲ କି ନାହିଁ କୁହ ପିଲାମାନେ? ତାହେଲେ ଏଠି ତୁମର ସର୍ଟ କ୍ୱେଶ୍ଚନ୍ କ'ଣ ଦେଇଥିବ ନା ଯଦି ଏ is ଦୁଇଟି ସେଟ୍ ମଧ୍ୟରୁ A is subset of B O B is subset of A ହୁଏ, ତେବେ ଏ ଆଉ ବି ଭିତରେ କ'ଣ ରିଲେସନ୍ ଅଛି? କ'ଣ ନା ଦୁଇଟା ଯାକ ସେଟ୍ ତୁମର ସମାନ।
ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ଆଜିର ଭିଡ଼ିଓରେ ଏତିକି। ସମସ୍ତେ ପଢ଼ାପଢ଼ି କରୁଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ଗୋଟେ କ'ଣ ଛୋଟିଆଟେ କମେଣ୍ଟଟିଏ କରିଦେବ, ଯେଉଁଟାକି ଆମକୁ କ'ଣ ପିଲାମାନେ ବହୁତ ଖୁସି ଦିଏ ଆଉ କ'ଣ ତୁମମାନଙ୍କ ପାଇଁ ଏମିତି କିଛି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଗୋଟେ ମାନେ କ'ଣ ଆଗ୍ରହୀ କରାଏ। ବୁଝିପାରୁଛ କି ନାହିଁ? ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ପଢ଼ାପଢ଼ି କରୁଥିବ।